ଜୟ ହିନ୍ଦ। ଆଜି ଆମେ ବର୍ତ୍ତମାନ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ବିଶ୍ୱାସ କର, ଏଇ ଟପିକ୍ଟି +3 ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଆମେ ଆଜିର ଟପିକ୍ରେ ଡିସ୍କସନ୍ କରିବା ଯେ +3ରେ କେତେ ମାର୍କ ରଖିଲେ ପାସ୍ ହୁଅନ୍ତି ଏବଂ କେତେ ମାର୍କ ରହିଲେ ବ୍ୟାକ୍ ଲାଗିଥାଏ, ଅର୍ଥାତ୍ ତାକୁ ଆମେ ଫେଲ୍ ବୋଲି କହିଥାଉ। ଠିକ୍ ଅଛି? ତ ଏସବୁ ବିଷୟରେ ଆଜିର ଭିଡ଼ିଓରେ ତମାମ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ପାସ୍ ଫେଲ୍କୁ ନେଇକି ସେମାନେ କନଫ୍ୟୁଜ୍ ଥିଲେ, ସେଇମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତାଙ୍କର ଯେଉଁ +3 ଆଗକୁ ସେମାନେ ଯେଉଁ ଆଡ଼ମିସନ୍ ହୋଇଛନ୍ତି, କ୍ଲାସ୍ ସେମାନେ କରିବେ, ଏକ୍ଜାମ୍ ଦେବେ, ସେଇ ଏକ୍ଜାମ୍ ବେଳେ ତାଙ୍କର କୌଣସି ବି ଅସୁବିଧା ହେବ ନାହିଁ। କାରଣ ଆମେ ଯଦି ଭଲ ଭାବରେ ଏହାକୁ ବୁଝିଥିବା, ଜାଣିଥିବା, ଆମେ ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କରିବା ଏବଂ ନିଜକୁ ସେଇ ଅନୁସାରେ ଆମକୁ ସେତିକ ପ୍ରସ୍ତୁତ କରେଇକି ଏକ୍ଜାମ୍ ପାଇଁ ଆମେ ଯିବା, ଯାହାଫଳରେ ଆମେ ଭଲ ମାର୍କ ରଖିବା ଏବଂ ଆମର କୌଣସି ପେପରରେ ବ୍ୟାକ୍ ଲାଗିବ ନାହିଁ। ତେଣୁ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଆଜିର ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ଷ୍ଟୁଡେଣ୍ଟ ମାନେ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା ସହିତ ଏହି ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ, ତ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଡାଉଟ୍ ଥିଲା ଯେ +3ରେ ଏକ୍ଜାମ୍ କ'ଣ କେମିତି ହୁଏ, କ'ଣ ସବୁ ଥାଏ ଏବଂ କେତେ ନମ୍ବର ମୁଁ ରଖିଲେ ପାସ୍ ହେମି, କେତେ ମୁଁ ନମ୍ବର ରଖିଲେ ଫେଲ୍ ହେମି। ତ ଆଜିର ଏଇ ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ତ ପିଲାମାନେ, ପ୍ରଥମେ ଏଠି ତୁମେ ଦେଖିପାରୁଥିବ, ଠିକ୍ ଅଛି, କ'ଣ ଲେଖା ହେଇଛି ନା ମାର୍କ ଡିଷ୍ଟ୍ରିବ୍ୟୁସନ୍। ଠିକ୍ ଅଛି? କ'ଣ ଲେଖା ହେଇଛି? ମାର୍କ ଡିଷ୍ଟ୍ରିବ୍ୟୁସନ୍ ଲେଖା ହେଇଛି। ତ ଏଇ ମାର୍କ ଡିଷ୍ଟ୍ରିବ୍ୟୁସନ୍ଟି କ'ଣ? ହଁ, ୟା ପୂର୍ବରୁ ତୁମକୁ ମୁଁ ଦେଖେଇ ଦିଏ ଯେ ଏଇ ଚିଠିଟିରେ ଅଛି କ'ଣ, ଏହା ରିଏଲ୍ ନା ଫେକ୍ ତୁମକୁ ଦେଖେଇ ଦିଏ। ଦେଖିପାରୁଥିବ କ'ଣ ଲେଖା ହେଇଛି ନା Model Regulation for Under Graduate Programme +3 BA BSc, ଠିକ୍ ଅଛି, as per CBCS system। ଠିକ୍ ଅଛି? ଏଇଟା ଏକାଡେମିକ୍ ସେକ୍ସନ୍ 2019-20 ପାଇଁ ଆସିଥିଲା। ଏଇ ସେମ୍ ରୁଲ୍ ଅଛି ଯେହେତୁ ଆଉ ନୂଆ କିଛି ବାହାରି ନାହିଁ। ଠିକ୍ ଅଛି? ତ ଏହା କ'ଣ ଦେଇଛି ନା ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇ ପ୍ୟାଟର୍ନର ତାଙ୍କର ପାସ୍ ଫେଲ୍ଟି ହୁଏ। ଆମେ ୟାକୁ ଏବେ ଡିସ୍କସନ୍ କରିବା। ଠିକ୍ ଅଛି? ଆମେ ପଳେଇବା 7 ନମ୍ବରକୁ। ଠିକ୍ ଅଛି? 7 ନମ୍ବରକୁ ପଳେଇବା। ହଁ, ଆଚ୍ଛା, ଏଇ 7 ନମ୍ବର ଆଗରୁ 6 ନମ୍ବର ଟିକେ ଦେଖିନିଅ। କ'ଣ ଲେଖା ହେଇଛି ନା mid semester examination। Mid semester examination କ'ଣ ନା ପିଲାମାନେ, ଏଠି ଯାହା ଲେଖା ହେଇଛି ତୁମକୁ ମୁଁ କହିଦେଉଛି ଯେ ମିଡ୍ ଟର୍ମ ଏକ୍ଜାମ୍ ହୁଏ। ଆମର ଯେଉଁ ସେମିଷ୍ଟାର ଏକ୍ଜାମ୍ ହୁଏ 100 ମାର୍କରୁ, ତ ସେଇ 100 ମାର୍କ ମଧ୍ୟରୁ ସେମିଷ୍ଟାର ଏକ୍ଜାମ୍ରେ 80 ମାର୍କ ହୁଏ ଆଉ 20 ମାର୍କରେ କ'ଣ ହୁଏ ନା ତୁମର ମିଡ୍ ଟର୍ମ ଏକ୍ଜାମ୍ ହୁଏ, ଏଣ୍ଡ ସେମିଷ୍ଟାର ବା ମିଡ୍ ସେମିଷ୍ଟାର ଯେଉଁଟାକୁ ଆମେ କହିଥାଉ। ଠିକ୍ ଅଛି? ତ ସେଇ ମିଡ୍ ସେମିଷ୍ଟାରରେ 20 ମାର୍କ କାହାର ହୁଏ? ଯାହାର କି ପ୍ରାକ୍ଟିକାଲ ସବଜେକ୍ଟ ନଥାଏ। ଅର୍ଥାତ୍ ଯେଉଁ ପିଲାମାନଙ୍କର କି ପ୍ରାକ୍ଟିକାଲ ସବଜେକ୍ଟ ନଥିବ, ସେଇ ପିଲାମାନଙ୍କର 20 ମାର୍କର ମିଡ୍ ଟର୍ମ ଏକ୍ଜାମ୍ ହୁଏ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ହୁଏ। ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ମାର୍କ ଥିବ, ଯେମିତି ଏଜୁକେସନ୍ ଆମେ କହିଥାଉ, ସାଇକୋଲୋଜି କହିଥାଉ ବା ସାଇନ୍ସର ଅଦର ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଜୁଲୋଜି, ବଟନୀ, ତ ସେସବୁ କ'ଣ ହେଇଥାଏ ପିଲାମାନେ, ତାଙ୍କର 15 ମାର୍କର ପରୀକ୍ଷାଟି ହେବ। ଠିକ୍ ଅଛି? ତ ଦେଖ କ'ଣ ଲେଖା ହେଇଛି ନା there shall be no pass mark in mid semester examination। ତ ମିଡ୍ ସେମିଷ୍ଟାର ଏକ୍ଜାମ୍ରେ କୌଣସି ପାସ୍ ମାର୍କ ନଥାଏ। ଅର୍ଥାତ୍ ସେ ଏଇ ମାର୍କଟା କ'ଣ ନା ଏଇ ମାର୍କ ହେଉଛି ମାର୍କ ବଢ଼ିବା ପାଇଁ। ମନେକର ଆମକୁ ଯେତକ ବି ପାସ୍ ମାର୍କ ଦେଇଥିବ, ଆମେ ଯେଉଁ 20ରେ ମନେକର ଏଟାର 18 ଲେଖିଦେବା ନା, ଏଟାର 18 ଲେଖିଦେଲେ ସେଟା ପାସ୍। କିନ୍ତୁ ସେଠି ଯେଉଁ ମାର୍କଟା ଆମର ଆଉ ଯେଉଁ 80 ମାର୍କ ହେବ, ସେଇ 80 ମାର୍କରୁ ମଧ୍ୟ ଆମକୁ ନମ୍ବର ରଖିବା ପାଇଁ ପଡ଼ିବ। ବୋଥ୍ ନମ୍ବର ରଖିସାରିଲା ପରେ ଆମର ପାସ୍ ଫେଲ୍ ଡିପେଣ୍ଡ କରିବ। ଠିକ୍ ଅଛି? ଆମେ ଆଗକୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ଏବଂ କ'ଣ ଲେଖା ଦେଖ ନା the mid term examination shall be conduct and evaluated by the teacher who teaching the corresponding paper or by an external faculty in the college। ଠିକ୍ ଅଛି? ଅର୍ଥାତ୍ ତୁମ ଯେଉଁ ମିଡ୍ ଟର୍ମ ଏକ୍ଜାମ୍ଟି ହେବ, ତୁମମାନଙ୍କ ନିଜ ନିଜର ଟିଚର ମାନେ ହିଁ କରିବେ। ଯେଉଁ ଅନର୍ସର ବା ଯେଉଁ ସବଜେକ୍ଟର ଯେଉଁ ଟିଚର ମାନେ ଥିବେ, ସେଇ ଟିଚର ମାନେ ହିଁ ତୁମର ମିଡ୍ ଟର୍ମ ଏକ୍ଜାମ୍କୁ କରିବେ। ତାଙ୍କରି ସେମାନେ ମଧ୍ୟ ମାର୍କ ଦେବେ। କିନ୍ତୁ ଯେଉଁ 80 ମାର୍କର ତୁମମାନଙ୍କ ଯେଉଁ ସେମିଷ୍ଟର ଏକ୍ଜାମ୍ ହୁଏ, ତାକୁ କିନ୍ତୁ ତୁମମାନଙ୍କ ୟୁନିଭର୍ସିଟି କ୍ୱେଶ୍ଚନ୍ ଦେବେ। ୟୁନିଭର୍ସିଟି ଯେମିତି ବୋର୍ଡ଼ ପରୀକ୍ଷା ଆମର ଯେମିତି ହୁଏ, ଯେମିତି ଭାବରେ ବୋର୍ଡ଼ ପରୀକ୍ଷା ହୁଏ, ଯେମିତି ସ୍କ୍ୱାଡ଼ ଅଛନ୍ତି, ଯାକ ଇନଭିଜିଲେଟର ରୁହନ୍ତି, ତ ସବୁ କିଛି ସିଷ୍ଟମେଟିକଲି ହୁଏ। କିନ୍ତୁ 20 ମାର୍କଟା ତୁମମାନଙ୍କ ଟିଚର ହାତରେ ଥାଏ। ଠିକ୍ ଅଛି? ତ ଏସବୁ ଦେଇଛି, ତାକୁ ଆମେ ବୁଝିବା। ଏସବୁ ତୁମେ ମଧ୍ୟ ବୁଝି ସାରିଛ। ଏବେ ଆମେ ଦେଖିବା 7 ନମ୍ବର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ମୁଁ ଏବେ ତୁମକୁ କହିଗଲି। କ'ଣ ଲେଖା ଦେଖ ନା ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ଦେଇ ଦେଖ ପିଲାମାନେ ନା ମିଡ୍ ସେମିଷ୍ଟାର ପାଇଁ 20 ମାର୍କ, ଏଣ୍ଡ ସେମିଷ୍ଟାର ପାଇଁ 80 ମାର୍କ, ଟୋଟାଲ 100 ମାର୍କ। କାହା ପାଇଁ ନା ଦେଖ ଲେଖା ହେଇଛି ସବଜେକ୍ଟ ୱିଦାଉଟ୍ ପ୍ରାକ୍ଟିକାଲ। ଯେଉଁ ପିଲାମାନଙ୍କର କି ପ୍ରାକ୍ଟିକାଲ ସବଜେକ୍ଟ ନାହିଁ, ସେ ଅନର୍ସ ପେପରରେ ହେଉ କିମ୍ବା ସେ ଇଲେକ୍ଟିଭ୍ ପେପରରେ ହେଉ।
ଠିକ୍ ଅଛି। ଇଲେକ୍ଟିଭ୍ ଅନର୍ସରେ ବି ସେମିତି, ଇଲେକ୍ଟିଭରେ ବି 100 ମାର୍କର ପରୀକ୍ଷା ହେବ, କମ୍ପଲସରିର ବି 100 ମାର୍କର ପରୀକ୍ଷା ହେବ। ଇଲେକ୍ଟିଭର ବି ଏଣ୍ଡ ସେମିଷ୍ଟାର 80 ମାର୍କ, କମ୍ପଲସରିର ବି ଏଣ୍ଡ ସେମିଷ୍ଟାର 80 ମାର୍କ ଏବଂ ଇଲେକ୍ଟିଭର ବି ମିଡ୍ ସେମିଷ୍ଟାର 20 ମାର୍କ, ଅନର୍ସର ବି ମିଡ୍ ସେମିଷ୍ଟାର 20 ମାର୍କ, କମ୍ପଲସରିର ବି ମିଡ୍ ସେମିଷ୍ଟାର 20 ମାର୍କ। ଠିକ୍ ଅଛି। ତାପରେ ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ, ତାଙ୍କର କ'ଣ ହେବ? ଯେମିତି ଏଜୁକେସନ୍ ମୁଁ କହିଲି କି ସାଇନ୍ସର ଅଦର ସବଜେକ୍ଟ ମୁଁ କହିଲି, ତ ମିଡ୍ ସେମିଷ୍ଟାର ତାଙ୍କର 15 ମାର୍କରେ ହେବ। ଆଙ୍କର କେତେ ହେଉଥିଲା? 20। ଆଙ୍କର କେତେ ହେଲା? 15। ଠିକ୍ ଅଛି। ଆଙ୍କର ଯେଉଁ କ'ଣ ଅଛି ନା, ଆଙ୍କ ଯେଉଁ ଏଣ୍ଡ ସେମିଷ୍ଟାର ଯେଉଁ ଅଛି, ତାଙ୍କର ଯେଉଁ କ'ଣ ଅଛି ଦେଖ ନା, 80 ମାର୍କର, ଆଙ୍କର ଏଟା ହେବ 60 ମାର୍କର। ତାହେଲେ 60 ଇଏ 15 ଆସିଲା କେତେ? ଦେଖ, ଭଲ ଭାବରେ ମିଶ। 60 ମୁଁ ଯଦି ପ୍ଲସ୍ କରିବି 15, ତ କେତେ ହେଉଛି? 5କୁ 5, 6କୁ 7, କେତେ ରହିଲା? 75 ମାର୍କ। ତ 75 ମାର୍କରୁ ଆଉ ଯେଉଁ 25 ମାର୍କ ରହିଲା, ତ ସେଇ 25 ମାର୍କ କ'ଣ ହେବ ପିଲାମାନେ ନା, 25 ମାର୍କରେ ତୁମମାନଙ୍କର ପ୍ରାକ୍ଟିକାଲ ହେବ। ଠିକ୍ ଅଛି। ତ ବୁଝିପାରିଲ? ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ଅଛି, ତାଙ୍କର 15 ମାର୍କ ସେମାନେ ମିଡ୍ ଟର୍ମରେ ପାଇବେ, 60 ମାର୍କ ତାଙ୍କର ସେମିଷ୍ଟାରରେ ପାଇବେ, ଆଉ 25 ମାର୍କ ସେମାନେ ତାଙ୍କର ପ୍ରାକ୍ଟିକାଲରେ ପାଇବେ। ତ 5 5 10ରୁ 0 ରଖିଲା 1, 6 2 8 1 9 1 10, କେତେ ହେଲା ପିଲାମାନେ ନା 100 ମାର୍କ ହେଇଗଲା। ତ ବୁଝିପାରିଲ? କ୍ଲିଅର ହେଲ? ତାପରେ ଆମେ ଦେଖିବା ଯେ ଯେଉଁ ପାସ୍ ଫେଲ୍ ଯେଉଁ, ଅର୍ଥାତ୍ ଆମର ଆଜିର ଯେଉଁ ଟପିକ୍ଟି ଅଛି, ଠିକ୍ ଅଛି। ତ ଏସବୁ ପିଲାମାନେ ତ ମନେ ରଖିଥିବ, ତୁମେ ଯେଉଁ ଗ୍ରେଡ଼୍ ଯେଉଁ ରଖିଥାନ୍ତି, ଠିକ୍ ଅଛି। ଯେଉଁ ପିଲାମାନେ ଆଉଟଷ୍ଟାଣ୍ଡିଂ, ତାକୁ ଓ ଗ୍ରେଡ଼୍ ଦିଆଯିବ। ଓ ଗ୍ରେଡ଼୍ କେଉଁମାନଙ୍କର? ଯେଉଁମାନେ 90ରୁ 100 ପାଖାପାଖି ରଖିଥିବେ। ଏକ୍ସଲେଣ୍ଟ ଏ ପ୍ଲସ୍, ଠିକ୍ ଅଛି, very good A, good A plus, above average B, fair C, pass D, fail F, absent ABS, ଠିକ୍ ଅଛି। ତ ଏମିତି ସବୁ ଅଛି, ତା ସବୁ ଗ୍ରେଡ଼୍ ସବୁ ଥାଏ, ଠିକ୍ ଅଛି। ତାପରେ ଆମେ ଏବେ ଦେଖିବା ଆମ ଯେଉଁ ମେନ୍ ଟପିକ୍, ଯେଉଁଟାକି ମୁଁ ଏବେ କହୁଥିଲି। ଏସବୁ ତୁମ ଯେଉଁ ସେମିଷ୍ଟାର ପେପର ଦେଇଦେଇଛି, ମୁଁ ଆଗରୁ ୟାକୁ ଡିସ୍କସନ୍ କରିଦେଇଛି, ଠିକ୍ ଅଛି। ଆମେ ଏବେ ଏଇ ମେନ୍ ଟପିକ୍କୁ ପଳେଇବା, ଯେଉଁଟାକି ଆମର ପାସ୍ ଫେଲ୍ ଯେଉଁ ଥାଏ। ଏଇଟା ହିଁ ଦେଖ ନା, ଏଇଟା ନୁହଁ, ଆଉ ଟିକେ ଆଗକୁ ଯିବା ଟିକେ ଟିକେ। Wait, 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 just a minute ପିଲାମାନେ, ମୁଁ ଯାଉଛି। ହଁ, ଟିକେ ରହିଥାଅ। ଆଚ୍ଛା, ହଁ, ଦେଖ, ଆମର ପାଇଗଲେ ଯେ ପେପର ୱିଥ୍ ପ୍ରାକ୍ଟିକାଲ ଏବଂ ଏଇଟା ଦେଖାଦେଇଛି ପେପର ୱିଦାଉଟ୍ ପ୍ରାକ୍ଟିକାଲ। ଏଇଠି ଆମର ବୁଝିବାର ଜିନିଷ ଅଛି, ଯେଉଁ ପିଲାମାନେ ଯଦି ସ୍କିପ୍ କରିଯାଇଥିବେ, ସେମାନେ କିଛି ବୁଝିପାରିବେ ନାହିଁ। ଦେଖ, ତ ଏଠି ଆମର ବୁଝିବା କଥା କ'ଣ ପିଲାମାନେ? ଦେଖ ନା, ଆମର ଯେଉଁ ପିଲାମାନଙ୍କର କି ପ୍ରାକ୍ଟିକାଲ ନଥିବ, ତାଙ୍କର ତାହେଲେ ଟୋଟାଲ ପାସ୍ ମାର୍କ କେତେ? ଦେଖ କେତେ ତାଙ୍କର ହେଉଛି କ'ଣ ନା, ତାଙ୍କର ମିଡ୍ ଟର୍ମରେ ହେଉଛି ତାଙ୍କର 20 ମାର୍କ ଏବଂ ଏଣ୍ଡ ସେମିଷ୍ଟାର ହେଉଛି 80 ମାର୍କ। ତ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତାଙ୍କୁ total pass mark minus end semester ଯେଉଁ ଦେଇଛି, ତାଙ୍କୁ 30 ଆଉଟ୍ ଅଫ୍ 80, ଅର୍ଥାତ୍ 24 ମାର୍କ ତାଙ୍କୁ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁ ପିଲାମାନଙ୍କର କି ତାଙ୍କର ଯେଉଁ କ'ଣ ଥିବ, ତାଙ୍କର ଯେଉଁ 80 ମାର୍କର ତାଙ୍କର ଯେଉଁ ପରୀକ୍ଷାଟି ହେବ, ପିଲାମାନେ ଭଲ ଭାବରେ ମନେ ରଖ, ଯେଉଁ 80 ମାର୍କର ଆମକୁ ପରୀକ୍ଷା ହେବ, 80 ମାର୍କର ଆମକୁ 30% ଆମକୁ ରଖିବା ପାଇଁ ପଡ଼ିବ। ତ 80ର 30% କେତେ ନା 24 ମାର୍କ ଆମେ ରଖିଲେ ପାସ୍। ତ ଖାଲି 24 ମାର୍କ ରଖିଲେ ପାସ୍ ନାହିଁ, 24 ସହିତ ଆମକୁ କ'ଣ ରଖିବା ପାଇଁ ପଡ଼ିବ ନା, ଆମକୁ ସମୁଦାୟ 40 ଆଉଟ୍ ଅଫ୍ 100 ଆମକୁ ମିଡ୍ ସେମିଷ୍ଟାର ଏବଂ ଏଣ୍ଡ ସେମିଷ୍ଟାରରେ ମିଶେଇକି ଆମକୁ ସମୁଦାୟ 40 ରଖିବା ପାଇଁ ପଡ଼ିବ। ତ ଆମେ ଏଠି ଯଦି 24 ଯଦି ପାଇଲେ, ତ ମୁଁ ଦେଖ, ମୁଁ ଯଦି 40ରୁ ଯଦି 24କୁ ଯଦି ବିୟୋଗ କରୁଛି, ତାହେଲେ କେତେ ହେଉଛି ଦେଖ ନା, 10ରୁ 6, 10ରୁ 4 ଗଲେ 6, ଠିକ୍ ଅଛି। ଏଇଟା 3ରୁ 2 ଗଲେ 1, ଅର୍ଥାତ୍ ତୁମକୁ 16 ପାଖାପାଖି ଆଣିବା ପାଇଁ ପଡ଼ିବ ମିଡ୍ ଟର୍ମ ପରୀକ୍ଷାରେ, ଠିକ୍ ଅଛି। ତ ଯଦି ମିଡ୍ ଟର୍ମ ପରୀକ୍ଷା ଆଉ ଏଥିରେ ମିଶିକି ତୁମେ ଯଦି 40 ରଖିଦେଉଛ, ତ ତୁମେମାନେ 40 ରଖିଲେ ପାସ୍ ହେଇଯିବ। ଯଦି ଗୋଟେ ପିଲା କହିବ ଯେ ମୁଁ ଏଠି 18 ନମ୍ବର ରଖିବି, ଏଠି 38 ନମ୍ବର, ଏଠି ମୁଁ କ'ଣ କରିବି ନା ଏଠି, ହଁ, ଏଠି ମୁଁ 18 ନମ୍ବର ରଖିବି ଆଉ ମୁଁ ଏଠି 22 ନମ୍ବର ରଖିବି, ତାହେଲେ ହେବ ନା ହେବନି? 18 ରଖିବି ମୁଁ ମିଡ୍ ସେମିଷ୍ଟାରରେ, 22 ରଖିବି ମୁଁ ଏଣ୍ଡ ସେମିଷ୍ଟାରରେ। ତ ଇଏ ବି ହେଉଛି 8 2 10 0 ରଖିଲା 3 1 2 1 3 1 4, 40 ହେଉଛି। କିନ୍ତୁ ଇଏ କିନ୍ତୁ ପାସ୍ ମାର୍କ ହେବ ନାହିଁ, କାରଣ ଯେହେତୁ ଆମେ ଏଠି 22 ରଖିଛେ, ତ ଆମକୁ ଏଠି ମିନିମମ୍ ଆମକୁ ଏଠି 24 ମାର୍କ ରଖିବା ପାଇଁ ପଡ଼ିବ ଆଉ 16 ମିଶିଲେ ଯାଇକି 40 ମାର୍କ ହେଇକି ତୁମ ପାସ୍ ହେବ, ଠିକ୍ ଅଛି। ଗୋଟେ ପିଲା ଯଦି କହିବ ଯେ ଏଠି ମୁଁ 15 ରଖିବି, ଏଠି କିନ୍ତୁ ବଢ଼େଇ ଦେବି, ହେବ, କିନ୍ତୁ ଏଠି 40 ହେଉଥିବା ଦରକାର, ଟୋଟାଲ୍ ମାର୍କରେ 40 ହେଉଥିବା ଦରକାର। ତ ଏଠି ଦେଖ ପିଲାମାନେ, ଦେଖ କ'ଣ ଲେଖା ହେଇଛି ନା ଏଣ୍ଡ ସେମିଷ୍ଟାର, ଯେଉଁଟାକି ଆମେ କହୁଥାଉ, ଯେଉଁଟାକି ଆମର କ'ଣ ୟୁନିଭର୍ସିଟି ଏକ୍ଜାମ୍, ଟୋଟାଲ୍ ମାର୍କ କ'ଣ ହେଇଥାଏ ନା 80। 80ରୁ ଆମକୁ 30%, ଯେମିତି 20 ମାର୍କ ଆମକୁ ରଖିବା ପାଇଁ ପଡ଼ିବ। ଟୋଟାଲ୍ ମାର୍କ କଥା ଆମେ ଯଦି ଦେଖିବା, ତ ଆମକୁ 40% ଅର୍ଥାତ୍ 100ରୁ 40 ମାର୍କ ଆମକୁ ରଖିବା ପାଇଁ ପଡ଼ିବ। No pass mark for mid term exam, clearly ଲେଖା ହେଇଛି, ବୁଝିପାରିଲ? ମିଡ୍ ଟର୍ମ ଏକ୍ଜାମ୍ ପାଇଁ କୌଣସି ପାସ୍ ମାର୍କ ନାହିଁ। A student has to appear the mid term exam securing ABS in both chance in mid term. ABS କ'ଣ? ଯେଉଁଟାକି ଏବସେଣ୍ଟ, ଠିକ୍ ଅଛି। ତ examination, the student will be declare fail. ଅର୍ଥାତ୍ ଯେଉଁ ପିଲାମାନେ ମିଡ୍ ଟର୍ମ ଏକ୍ଜାମ୍ରେ ପାର୍ଟିସିପେଟ୍ କରିବେ ନାହିଁ, ସେମାନେ ଫେଲ୍ ହେବେ। ସେମାନେ ପିଲାମାନେ କ'ଣ ହେବେ? ଫେଲ୍ ହେବେ। ତୁମେ ଯଦି ଭାବିବ ଯେ ମିଡ୍ ଟର୍ମ ଏକ୍ଜାମ୍ ଆମ କଲେଜ ହାତରେ ଅଛି, ଆମ ମାର୍କ ଆମ ସାର୍ଙ୍କ ହାତରେ ଅଛି, ତ ମୁଁ ପରୀକ୍ଷା ଦେବି ନାହିଁ, ତ ସେମାନେ ଯଦି ଏବସେଣ୍ଟ ଯଦି ପକାଇଦେବେ, ସେମାନେ ଯଦି ABS ଅର୍ଥାତ୍ ଏବସେଣ୍ଟ ଯଦି ପକାଇଦେବେ, ତାହେଲେ ତୁମମାନଙ୍କର ଫେଲ୍ ହେଇଯିବ। ତୁମମାନେ ଏଠି 24 ଜାଗାରେ ତୁମେ ଯଦି 40 ରଖିଥିଲେ ବି ତୁମମାନେ ପାସ୍ କରିପାରିବ ନାହିଁ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ନା ଆଉ କିଛି ଡାଉଟ୍ ଅଛି? ଆଉ ଥରେ କହିଦେଉଛି, ଭଲ ଭାବରେ ଶୁଣି ରଖ। ଆର୍ଟ୍ସ ପିଲାମାନେ ଯେଉଁମାନଙ୍କର କି ୱିଦାଉଟ୍ ପ୍ରାକ୍ଟିକାଲ, ତାଙ୍କୁ 20 ମାର୍କ ସାଥିରେ ତାଙ୍କର କୌଣସି ସମ୍ପର୍କ ନାହିଁ। ତାଙ୍କ ଟାର୍ଗେଟ୍ କ'ଣ? ସେମାନେ 80ରୁ ସେମାନେ ଆଣିବେ 24 ମାର୍କ, ସେମାନେ ଆଣିବେ 24 ମାର୍କ ଆଣିବେ ଏବଂ ଟୋଟାଲ୍ ତାଙ୍କ ଯେଉଁ 100ରୁ ଯେମିତି ତାଙ୍କର 40 ମାର୍କ ହେଉଥିବା ଦରକାର। ଅର୍ଥାତ୍ ଆମେ ଏଠି 80ରୁ ନେଇ ଆସିବା କେତେ? 24 ନେଇ ଆସିବା। ଆଉ 20ରେ ଆମେ ଯଦି ନେଇ ଆସିବା 16, ତାହେଲେ ଆମେ ହେଇଗଲେ ପାସ୍। ଯଦି 20ରୁ ଯଦି ଏଠି 16 ଜାଗାରେ ଯଦି 15 ହେଉଛି, ଏଠି 15 ନେଇ ଆସିଲ, ଏଠି 24 ଜାଗାରେ 25 ହେଲେ ଇଏ ବି ପାସ୍। ମନେକର ଏଠି ତୁମେ ଯେଉଁ 16 ଆଣିବା କଥା କେଉଁଠି ମିଡ୍ ଟର୍ମ ଏକ୍ଜାମ୍ରେ, ତୁମେ ଏଠି ନେଇ ଆସିଲ 15, କିନ୍ତୁ ଏଠି ଯେଉଁ 24 ଆଣିବା କଥା ତୁମେ ନେଇ ଆସିଲ କେତେ ନା 25, ତାହେଲେ ଇଏ ବି 40 ହେଲା। ତ ଇଏ ବି ତୁମେ ହେଇଗଲ, ପାସ୍ ହେଇଗଲ। କିନ୍ତୁ ତୁମେ ଯଦି କହିବ ଯେ ମୁଁ ମିଡ୍ ଟର୍ମ ଏକ୍ଜାମ୍ରେ 15 ବଦଳ, ଏଇ 16 ବଦଳ ମୁଁ 18 ନେଇଯିବି ଏବଂ ଏଥିରେ ମୁଁ 22 ବଦଳ ମୁଁ ଏଠି 24 ବଦଳ ମୁଁ ଏଠି 22 ରଖିବି, ତ ଇଏ ବି ତ 40 ହେଉଛି ନା ହେଉନି? 8 2 10ରୁ 0 ରଖିନେଲା 1, 2 1 3 4, 40 ହେଉଛି। କିନ୍ତୁ ତୁମେ ଏଠି ପାସ୍ ହେବ ନାହିଁ, କାରଣ ଯେହେତୁ ତୁମେ ଏଠି 22 ନମ୍ବର ରଖିଛ, ତ ଏଠି ତୁମକୁ 24 ନମ୍ବର ରଖିବା ପାଇଁ ପଡ଼ିବ, ଯାହା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଥିଲା। ଏ ବର୍ଷ ବି ଚେଞ୍ଜ ହୋଇପାରେ, କିଛି କହିବନି, ବଟ୍ ଏମିତି ଟାଇପ୍ର ଗାଇଡ଼ଲାଇନ୍ ଥିଲା। ତାପରେ ଏବେ ଆମେ ପ୍ରାକ୍ଟିକାଲ ବିଷୟକୁ ବୁଝିବା। ପିଲାମାନେ, ପ୍ରାକ୍ଟିକାଲ କଥା ଟିକେ ବୁଝିଦେବ। ଯେଉଁମାନଙ୍କର କି ପ୍ରାକ୍ଟିକାଲରେ ମାନେ ଏଜୁକେସନ୍ ଷ୍ଟୁଡେଣ୍ଟ ମାନେ କି ଆଉ ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ, ତାଙ୍କର କ'ଣ ଅଛି ଦେଖ। ପ୍ରାକ୍ଟିକାଲ, ତାଙ୍କର ପ୍ରାକ୍ଟିକାଲ ତାଙ୍କର ଯେଉଁ ମିଡ୍ ଟର୍ମ ଏକ୍ଜାମ୍ କେତେ ତାଙ୍କର ଆସେ? 15 ମାର୍କ ଆସେ। ଆଉ 60 ମାର୍କ କେଉଁଠି ଆସେ? ତାଙ୍କର ଥିଓରିରେ ଆସେ। ଯେମିତିଆ ୱିଦାଉଟ୍ ଏକ୍ଜାମ୍, ୱିଦାଉଟ୍ ପ୍ରାକ୍ଟିକାଲ ବାଲାଙ୍କର କ'ଣ ଥିଲା? 80ରୁ ଆସୁଥିଲା। ତାଙ୍କର ଏଇଟା 60ରୁ ଆସିବ। ତ ତାଙ୍କୁ 60ରୁ ସମୁଦାୟ ତାଙ୍କୁ 18 ମାର୍କ ରଖିବା ପାଇଁ ପଡ଼ିବ। ତାଙ୍କୁ 60ରୁ ସମୁଦାୟ ରଖିବା ପାଇଁ ପଡ଼ିବ 18 ମିନିମମ୍। ଆଉ ଏଇ ଯେଉଁ ପ୍ରାକ୍ଟିକାଲ ମାର୍କ ଅଛି କେତେ, ସେଠି ମିନିମମ୍ ତାକୁ 10 ରଖିବା ପାଇଁ ପଡ଼ିବ। ତ 18 10 କେତେ ହେଲା? 28 ହେଇଗଲା। ଆଉ ବାକି ଯାହା ସବୁ ନମ୍ବର ରହିଲା, ମାନେ ମିଡ୍ ସେମିଷ୍ଟାର 15 ମାର୍କରୁ ଆଉ ଯାହା ସବୁ ନମ୍ବର ପାଇ, ତାଙ୍କୁ ମଧ୍ୟ ଟୋଟାଲ 40 କରିବାର ଅଛି। ତ ଆମକୁ ଟୋଟାଲ 40 କରିବାର ଅଛି। 40 କଲେ ଯାଇକି ଆମେ ପାସ୍ ହେଇପାରିବା। ଏଠି ମଧ୍ୟ ସେମିତି କଥା ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି ନା ଏଣ୍ଡ ସେମିଷ୍ଟାର ୟୁନିଭର୍ସିଟି ଏକ୍ଜାମ୍, ଯେମିତିଆ ତାଙ୍କର ଏଠି 60 ମାର୍କରୁ ହେଉଛୁ, ତ ଏଠି 60 ମାର୍କରୁ ତାଙ୍କର ବି ସେମିତି 30%। ଯେମିତିକି ଆମେ ଦେଖିଲେ ଯେ 80ର 30% କେତେ ବାହାରିଲା? 24 ବାହାରିଲା, ଠିକ୍ ଅଛି। ତ ସେମିତି ତାଙ୍କର 60ର ଆମର ଯଦି ଆମେ ଦେଖିବା 60ର କ'ଣ ନା 60ର ଯଦି ଦେଖିବା 30%, ତ କେତେ ହେଉଛି ନା 18 ମାର୍କ। ତ ଆମକୁ 60ରୁ 18 ମାର୍କ ରଖିବା ପାଇଁ ପଡ଼ିବ ଏବଂ ମିନିମମ୍ ପାସ୍ ମାର୍କ ତାଙ୍କର 40 ରହିଥିବା ଦରକାର। No pass mark for mid term exam. Mid term ଏକ୍ଜାମ୍ରେ କୌଣସି ପାସ୍ ଫେଲ୍ ନାହିଁ। ସେଗୁଡ଼ାକ ତୁମକୁ ନମ୍ବର ଗୁଡ଼ାକ ବଢ଼େଇକି ତୁମେ ଯେମିତି 40 କରିବ। ମନେକର ଗୋଟେ ପିଲା ଏଠି ସେଇ 18 ରଖିଲା, ହଁ, ଏଠି 18 ରଖିଲା, ଏଠି 25 ରଖିଲା, ଏଠି 25ରୁ ଏଠି ସେ 10 ରଖିଲା, ତାହେଲେ କେତେ ହେଲା? ସେ 28 ହେଲା। 28 ତ ସିଏ ପାସ୍ ହେବନି, ତାକୁ 40 ଦରକାର। ତ ଏଇ ଯେଉଁ ମିଡ୍ ଟର୍ମ ଏକ୍ଜାମ୍ ଯେଉଁ 15 ମାର୍କ ତୁମ ହେଉଛି, ସେଇ ମାର୍କଟା ଏଠି ଯେତେ ଅଧିକା ରଖିବ, ତୁମମାନଙ୍କର ପାସ୍ ପାଇଁ ସେତେ ତୁମକୁ ସୁବିଧା ହେବ। ଠିକ୍ ଅଛି। ତ ପିଲାମାନେ, ଆଉ ଥରେ ମୁଁ ଏଠି କହିଦେଉଛି, ଭଲ ଭାବରେ ବୁଝିନିଅ, ମୁଣ୍ଡଟାକୁ ଥଣ୍ଡା କର। ଏମିତି ତୁମକୁ କେହି ଟିକିନିକ୍ କହିବେ ନାହିଁ। ଭଲ ଭାବରେ ବୁଝ ମୁଁ କ'ଣ କହୁଛି। ତୁମମାନେ ମାନେ ତୁମେ ଯାହା ସବୁ ଚିନ୍ତା କରୁଛ, ମୁଁ ତୁମ ଜାଗାରେ ରହିକି ଏ ଭିଡ଼ିଓଟା ସବୁ କରୁଛି। ଠିକ୍ ଅଛି ପିଲାମାନେ, ଭଲ ଭାବରେ ବୁଝ। ମୁଁ ଏଠି ତୁମକୁ କ'ଣ କହିଲି ନା ଆମର ଯେଉଁ ମିଡ୍ ଟର୍ମ ଏକ୍ଜାମ୍ ହୁଏ, 20 ମାର୍କରୁ ହୁଏ। ଏଇ 20 ମାର୍କରୁ ତୁମେ ଯେତେ ଉଠୁଛ ଉଠାଅ, ଏଥିରେ କୌଣସି ପାସ୍ ଫେଲ୍ ନାହିଁ, କିନ୍ତୁ ତୁମେ ଏଠି ପ୍ରେଜେଣ୍ଟ ଥିବା ଦରକାର। ବାକି ରହିଲା ଆମର କ'ଣ ନା ଆମର ଯେଉଁ 80%, ଆମର ଯେଉଁ 80 ମାର୍କ ଅଛି, ଏଇ 80 ମାର୍କରୁ ଆମକୁ ସର୍ବନିମ୍ନ 24 ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଠି ଆମେ 24 ରଖିଦେଲେ, ଆଉ ଏଠି ଯାହା କିଛି ରଖିଥିବା ମିଶେଇକି ଆମକୁ ଏଠି 40 କରିବା ପାଇଁ ପଡ଼ିବ। ଗୋଟେ ପିଲା ଯଦି କହିବ ଯେ ସାର୍, ମୁଁ ଏଠି ଏଠି ଯେଉଁ 20 ମାର୍କରେ ହେଲା, ମୁଁ ଏଇ 20 ମାର୍କରେ ସାର୍ ମୁଁ କ'ଣ କରିବି ନା, ମୁଁ ଯେଉଁ 20 ମାର୍କରୁ ମୁଁ ରଖିଦେଲି 10 ମାର୍କ ରଖିଲି ଏବଂ ମୋର ଯେଉଁ 80 ମାର୍କ ଅଛି, ମୁଁ 80 ମାର୍କ ମୁଁ ସେଠି 30 ମାର୍କ ରଖିଲି, ତ ମୁଁ ପାସ୍ ହେବି ନା ପାସ୍ ହେବି ନାହିଁ? ଆରାମସେ ତୁମମାନେ ଅବଭିୟସଲି ତୁମମାନେ ପାସ୍ ହେଇଯିବ, ଯେହେତୁ ତୁମମାନଙ୍କର 40 ମିନିମମ୍ ରହିଯାଉଛି। ଗୋଟେ ପିଲା ଯଦି କହିବ, ସାର୍ ମୋର 20 ମାର୍କରୁ ମୁଁ ରଖିଦେବି 20 ରଖିଦେବି, ଆଉ ମୋର ଯେଉଁ 80 ମାର୍କରୁ ଅଛି ସେଠି ମୁଁ 20 ରଖିବି, ତ 20 20 ଇଏ 40, ମୁଁ ପାସ୍ ହେବି ନା ଫେଲ୍ ହେବି? ନିଶ୍ଚିତ ରୂପେ ପିଲାମାନେ ତୁମମାନେ ଫେଲ୍ ହେଇଯିବ, କାରଣ ଏଠି 80ରୁ ତୁମମାନଙ୍କୁ 20 ରଖିତେ କିଏ କହିଲା? 80ରୁ ତୁମମାନଙ୍କୁ 24 ରଖିବା ପାଇଁ ପଡ଼ିବ, 24। ମନେ ରହିଲା? ଇଏ ମିଡ୍ ଟର୍ମ ଏକ୍ଜାମ୍ କେବଳ ମାର୍କ ବଢ଼େଇକି ତୁମମାନଙ୍କୁ ଖାଲି 40 କରିଦେବା ଦରକାର। ତୁମେ ଯଦି ମିଡ୍ ଟର୍ମ ଏକ୍ଜାମ୍ରେ ତୁମେ ଯଦି 5 ମାର୍କ ରଖିଲ ଆଉ ଏଠି ଯଦି ତୁମେ ଯଦି 35 ମାର୍କ ବି ଯଦି ରଖିଦେଉଛ, ତ ଇଏ ବି 40, ତୁମେ ଇଏ ବି ପାସ୍। ଏଠି 5 ସାଥିରେ କୌଣସି ସମ୍ପର୍କ ନାହିଁ। ତୁମେ ପ୍ରେଜେଣ୍ଟ ଥିବା ଦରକାର, ତୁମର ଏଇଟାର ଖାଲି ମାର୍କ ଟାଣିବ। ତୁମେମାନେ ଯଦି ଭାବିଯିବ ଯେ ଆମେ ତ ଆମର ଯେଉଁ 20 ମାର୍କ ଯେଉଁ ଅଛି, ଆମର ଯେଉଁ ମିଡ୍ ଟର୍ମ ଏକ୍ଜାମ୍ ସେଟା ଆମ ସାର୍ ହାତରେ ଅଛି, ତ ଆମକୁ ସାର୍ ମିନିମମ୍ ଏଠି 18 ଦେଇଦେଲେ, ତୁମକୁ ସାର୍ 18 ଦେଲେ, ତୁମେ ଏଠି 22 ରଖିଦେଲ, ତ 22 ରଖିଦେଲେ 8 2 10 0, ରଖିନେଲା 1, 2 1 3 4, 40 ମାର୍କ ହେଇଗଲା। କ'ଣ ଠିକ୍ ଅଛି? ବୁଝିପାରିଲ ନା ବୁଝିପାରିଲନି? ତ ତୁମେ ଏଠି କ'ଣ ଭାବିବ ନା, ତୁମେ ଏଠି ଭାବିବ ଯେ ଆମ ସାର୍ ଦେଇଦେବେ ମୋତେ 18 ମାର୍କ, ମୁଁ ରଖିଦେବି 22 ମାର୍କ, ସମୁଦାୟ ମିଶିକି ଗଲା 40 ମାର୍କ, ମୁଁ ପାସ୍। ଏଠି ତୁମେ ଫେଲ୍ ହେଇଯିବ। କାହିଁକି ତୁମେ ଫେଲ୍ ହେବ ନା, ଏଠି ଯେଉଁ 22 ମାର୍କ ଯେଉଁ ରଖିଲ, ଏହା 22 ମାର୍କ ନୁହେଁ, ଆକୁ ମିନିମମ୍ 24 ମାର୍କ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ଯଦି ବି ଏପର୍ଯ୍ୟନ୍ତ ବି ତୁମେ ଯଦି ବୁଝିପାରିନ, ତୁମେ ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ ହୁଅ। ମୁଁ ତୁମକୁ ନିଜେ ପର୍ସନାଲ୍ ତୁମକୁ ମୁଁ ସେଠି ମେସେଜ୍ କରିବି। ମେସେଜ୍ କଲା ପରେ ମୋ ଆଇଡ଼ି ତୁମ ପାଖକୁ ଯିବ, ତମେ ଯାହାଫଳରେ ତୁମେମାନେ ସେଠି ମୋତେ ନିଜେ ଆଉ ଅଲଗା ସବୁ ଯାହା ବି ସବୁ ଡାଉଟ୍ ଥିବ, ତୁମେମାନେ ତ ପ୍ରଶ୍ନ ପଚାରି ପାରିବ। ଏବେ କଥା ରହିଲା, ଆମେ ଯଦି ଫେଲ୍ ହେବ ତାହେଲେ ଆମେ କ'ଣ କରିବା? ଫେଲ୍ ନୁହେଁ ସେଟା ପିଲାମାନେ, ବ୍ୟାକ୍ ଲାଗେ। ସେ ବ୍ୟାକ୍କୁ ମଧ୍ୟ କ୍ଲିୟର କରିବା ପାଇଁ ତୁମମାନଙ୍କୁ ଚାନ୍ସ ମିଳିବ। ଏଠି କୌଣସି ଫେଲ୍ କିଛି ନାହିଁ, ସମସ୍ତେ ପାସ୍ କରିବେ ବିନା ଦ୍ୱିଧାରେ। ହେଲେ ବି ତୁମମାନଙ୍କୁ ଯଦି ବ୍ୟାକ୍ ଲାଗିଛି ନା, ତୁମକୁ ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିବ, ବହୁତ ଦିନ ତୁମର ସାର୍ଟିଫିକେଟ୍ ଆସିବା ପାଇଁ ଲାଗିବ, ତୁମମାନଙ୍କୁ ପୁଣି ଡବଲ୍ ପାଠ ପୁଣି ପଢ଼ିବା ପାଇଁ ପଡ଼ିବ। ନହେଲେ ମୁଣ୍ଡକୁ ନେବନି ଯେ ଆମର ବ୍ୟାକ୍ ମାନେ ଫେଲ୍ ନୁହେଁ, ମାନେ କିଛି ନୁହେଁ, ବହୁତ ମାରାତ୍ମକ ଇଏ ଜିନିଷ। ଠିକ୍ ଅଛି? ଖାଲି ପଇସା ଲୁଟିବ ଇଏ ବ୍ୟାକ୍ ଲାଗିଲେ। ପାସ୍ ତମର ଆକ୍ଟିଭ ପେପରରେ ବ୍ୟାକ୍ ଲାଗିଲେ ବି ତୁମେ ସେମ୍ ପଇସା ଦେଇକି ତୁମେ ଫର୍ମ ଫିଲ୍ଅପ୍ କରିବ, ତେଣୁ ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ଏଇ ଅନୁସାରେ ତୁମେ ପ୍ରିପାରେସନ୍ କର, ଯାହାଫଳରେ ତୁମେ 40 ନମ୍ବର ରଖି ତୁମେମାନେ ପାସ୍ କରିପାରିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ଆମର ଯେଉଁ ପ୍ରତିଦିନ ଯେଉଁ ଇଭିଏସ୍ର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ 8ଟା ବେଳେ, ତାକୁ ଯେମିତି ଆଟେଣ୍ଡ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି? ଜୟ ହିନ୍ଦ।